Hello, hi friends, good morning all of you. So ଆଜି ଆମେ ବାହାରିକି ଯାଉଛୁ, ମୋ ବାବା, ମୁଁ and ମୋ ହଜବେଣ୍ଡ, ମୋ ଭାଇ, ସମସ୍ତେ ବାହାରି ଗୋଟେ ଜାଗାକୁ ଯାଉଛୁ, ଗୋଟେ କାମ ଅଛି। ସୋ ଆମେ ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଟ୍ରାଫିକରେ ଟିକେ ଫସି ଯାଇଥିଲୁ ଆଣ୍ଡ ଫାଇନାଲି ଗୋଟେ ଜାଗାରେ ପହଞ୍ଚିଗଲୁ। ତା ଭିତରେ ମୁଁ ଟିକେ ମୋ ସାନ ଭାଇ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହଉଥିଲି। ସେ ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ ଯେହେତୁ ସେ ଆଜି ପୁରା କୃଷ୍ଣ ବେଶରେ ସଜା ହେଇଛି। ଏଣ୍ଡ ମୋ ଆଉ ଗୋଟେ ଭାଇ ଏଣ୍ଡ ମୋ ଭଉଣୀ ସମସ୍ତେ ସେମାନେ ମାନେ ତାଙ୍କ ସ୍କୁଲରେ ଗୋଟେ କମ୍ପିଟିସନ ଥିଲା, ତ ସେମାନେ ସବୁ ରେଡି ହେଇଛନ୍ତି ସେଇଥିପାଇଁ। ତ କେତେ ସୁନ୍ଦର ସେମାନେ ଭିଡ଼ିଓ କଲ୍ କରି କଥା ହେଲେ। ଏଣ୍ଡ ତାପରେ ଏବେ ତାର ଫଟୋସୁଟ୍ ଷ୍ଟାର୍ଟ ହେଇଯାଇଥିଲା। ତ ମୋର ଜଣେ ମାମୁଁ ତାର ଫଟୋସୁଟ୍ କରିଥିଲା। ତ ସେ ଫଟୋସୁଟ୍ ଜମାରୁ କରିବା ପାଇଁ ରାଜି ନାହିଁ, ବଟ୍ ଦେଖନ୍ତୁ କେମିତି ଫଟୋସୁଟ୍ କରୁଛି। ଦେଖନ୍ତୁ, ତାର ମାନେ ବସିବା ପୋଜ ଟିକେ ଦେଖନ୍ତୁ, ପୁରା କୃଷ୍ଣ ଯେମିତି। ତ ତାପରେ ସିଏ ଟିକେ ବସି ନଟଖଟ ନଟଖଟ ହେଲା। ତାପରେ ଦେଖନ୍ତୁ, ତା ପୋଜଟା ଟିକେ ଦେଖିବେ, ଭିକ୍ଟ୍ରି ଦେଖାଉଛି ହାତରେ। ଦେଖନ୍ତୁ, ମାନେ କୃଷ୍ଣ ଭିକ୍ଟ୍ରି ଦେଖାଉଛି। ତ ଫାଇନାଲି ତା ସହିତ ଗପିବା ସାରିଲା ପରେ, ମାନେ ମୁଁ ପାଖାପାଖି ତା ସହିତ ଘଣ୍ଟାଟେ ଉପରେ ଗପିଥିଲି। ଭୁବନେଶ୍ୱର ଯିବା ନାଁରେ ମୁଁ ତା ସହିତ ବସିକି ଗପୁଥିଲି। ଆଣ୍ଡ ବାବା, ମୋ ହଜବେଣ୍ଡ ଆଣ୍ଡ ମୋ ଭାଇ ତାଙ୍କର ସବୁ ଗୁଡ଼ାଏ କ'ଣ କାମ ଥିଲା, ସେ ସବୁ ସେଇ ଭିତରେ ସାରିକି ପଳେଇ ଆସିଥିଲେ। ତ ଆଉ ଗୋଟେ ଜାଗାକୁ ଆମେ ଫାଇନାଲି ପହଞ୍ଚିଲୁ। ବାବାଙ୍କୁ ଟିକେ ଡକ୍ଟର ଦେଖିବାର ଥିଲା, ତ ଆମେ ଗୋଟେ ଜାଗାକୁ ଯାଇଥିଲୁ ସେ କ୍ଲିନିକକୁ। ତ ଫାଇନାଲି ସେଠି ପହଞ୍ଚିଗଲୁ। ଏତେ ସାରା ମାନେ ପେସେଣ୍ଟ ଅଛନ୍ତି ଆଣ୍ଡ ସମସ୍ତେ ସେଠି ପହଞ୍ଚିଗଲୁ। ତ ଟିକେ ବାବାଙ୍କୁ ଦେଖିବା ପାଇଁ ୱେଟ୍ କରିବା ପାଇଁ ପଡ଼ିବ ଡକ୍ଟରଙ୍କୁ। ତ ବାବା ଯାଇକି ସେଇ ଟାଇମରେ ଗୋଟେ କ୍ୟାଣ୍ଟିନରୁ ଯାଇକି ଗୋଟେ କ'ଣ କିଣି ଆଣିଲେ। ଆମେ ବସିକି ସବୁ ତିନି ଜଣ ସେଇଟାକୁ ବସିକି ଖାଉଛୁ। ଆଣ୍ଡ ତାପରେ ଫାଇନାଲି ସରିଯାଇଥିଲା, ସେଠୁ ବାହାରିକି ଆମେ ପୁଣି ପଳେଇ ଆସିଥିଲୁ। ତାପରେ ବାବାଙ୍କର ଆଉ ଗୋଟେ ଜାଗାରେ ଗୋଟେ କାମ ଥିଲା, ତ ଆମେ ଯାଇକି ସେଇ ଟାଇମ୍ ଭିତରେ ଆମେ ଯାଇକି ଟିକେ ଲଞ୍ଚ କରିବା ପାଇଁ ପହଞ୍ଚିଗଲୁ ହୋଟେଲ ସତ୍କାରରେ, ଯୋଉଠି ଆମେ ମାନେ ରେଗୁଲାର କଷ୍ଟମର, ସବୁବେଳେ ଆମେ ସେଇଠି ଖାଉ। ତ ଫାଇନାଲି ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ। ତାପରେ ଦେଖନ୍ତୁ, ମୋ ଭାଇକୁ ଦେଖନ୍ତୁ, ସେ କେମିତି ମେନୁ ବଦଳରେ କ୍ୟାଟଲଗ କହୁଛି। ତ ତାପରେ ମଉସା ଆଣିକି ମେନୁ ଦେଇ ଦେଇଥିଲେ, ତା ହିସାବରେ କ୍ୟାଟଲଗ ତ ଆସି ପହଞ୍ଚି ଯାଇଥିଲା। ତ ଆମେ ମେନୁ ଦେଖିକି ଅର୍ଡ଼ର କରିଦେଇଥିଲୁ। ଆମେ ତିନି ଜଣ ଖାଇଥିଲୁ, ମୁଁ, ରିଙ୍କୁ ଆଉ ମୋ ହଜବେଣ୍ଡ, ତିନି ଜଣ ଆମେ ଖାଇଥିଲୁ ଭେଜ୍ ବିରିୟାନୀ। ଆଣ୍ଡ ତାପରେ ବାବା ଖାଇଥିଲେ ଭାତ, ଡାଲି ଆଣ୍ଡ ମସରୁମ୍। ତ ଫାଇନାଲି ସବୁ ଭଲ ଲାଗିଥିଲା। ଆଣ୍ଡ ତାପରେ ଆମେ ଏତେ ଥର କଚୁମ୍ବର ମାଗି ମାଗି ଖାଇଲୁ ଯେ ଏକ୍ସଟ୍ରା ବିଲ୍ ଆମ ପାଇଁ ପକେଇଦେଲା। ତ ଫାଇନାଲି ତା ଓନରଙ୍କ ସହିତ ଦେଖାଗଲାରୁ ସିଏ କହିଲେ କିଛି ନାହିଁ, ଆମକୁ ଛାଡ଼ିଦେଲେ। ଆଣ୍ଡ ତାପରେ ଆମେ ବାହାରେ ଆସି ଟିକେ ଥମ୍ସଅପ୍ ପିଇବାର ଇଚ୍ଛା ଥିଲା, ବଟ୍ ସେ ଜାଗାରେ ଥମ୍ସଅପ୍ ବି ନଥିଲା। ତ ଆଉ ଗୋଟେ ଜାଗାକୁ ଆସିଲୁ, ଆଉ ଗୋଟେ ଦୋକାନରେ ଖୋଜିଲୁ, ସେଠି ବି ନଥିଲା। ଆମେ ଫାଇନାଲି ସେଠୁ ବାହାରିକି ପଳେଇ ଆସିଥିଲୁ। ଏଣ୍ଡ ତାପରେ ପହଞ୍ଚି ଯାଇଥିଲୁ ଆମେ ଫାୟାର ଷ୍ଟେସନ। ତ ସେଇଠୁ ଆମକୁ ଗୋଟେ ଜାଗାରେ କାମ ଥିଲା, ତ ବାବା ଯାଇକି ସେଠି ପହଞ୍ଚି ଗଲେ ଏଣ୍ଡ ସେ ଭିତରକୁ ଗଲେ। ଆମେ ସେଇଠି ଥମ୍ସଅପ୍ ପିଇବା ପାଇଁ ପାଖାପାଖିରେ ଖୋଜିଲୁ। ତ ଡ୍ରାଇଭର ଆଣିକି ପାର୍କିଂ କରିଦେଉଛି, ରିଙ୍କୁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ଆଣ୍ଡ ତାପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ଗୋଟେ ସପ୍ରେ। ଆଣ୍ଡ ସେଇଠି ଆମେ ଯାହା ବି ଚୁଜ୍ କରିଥିଲୁ, ଖାଇ ପିଇଥିଲୁ, ଖାଇଥିଲୁ ବି। ଆଣ୍ଡ ତାପରେ ମୁଁ ଯାଇକି ବିଲ୍ ପେମେଣ୍ଟ କରିଦେଇଥିଲି। ତାପରେ ମୁଁ ରିଙ୍କୁକୁ ପଚାରିଥିଲି ସିଏ ଆଉ କ'ଣ ନେବ, ତ ସିଏ ଆଉ କିଛି ନେଇନଥାନ୍ତା। ତାପରେ ସେଇଠୁ ଆଣିକି ଗୋଟେ କ'ଣ ଦେଖିଲା, ଦେଖନ୍ତୁ ସିଏ କ'ଣ ଆଣିକି ମୋତେ ଦଉଛି। ଦେଖନ୍ତୁ କ'ଣ କହିଲା, କେତେ ଖୋଜିଲା ପରେ ଯାଇ ପାଇଲା ଆଣିକି ଫାଇନାଲି।
କଣ?
ନଣ୍ଡା ବାଗୁଲି।
ଦେନ୍ ଆମେ ସେଇ ନଣ୍ଡା ବଗୁଲି ପିଇ ସାରିଲା ପରେ ସେଇଠି ଠିଆ ହେଲୁ, କାହିଁକି ନା ସେଠି ପ୍ରବଳ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ କିଛି ସମୟ ସେଠି ଠିଆ ହେଲା ପରେ ଆମେ ଭାବିଲୁ କି ନା ନା, ଆମେ ଗାଡ଼ି ପାଖକୁ ହିଁ ପଳେଇଯିବୁ। ଏଠି ମାନେ ଠିଆ ହେଇ ହେଇ ସେଠି ଓଦା ବି ହେଇଗଲୁଣି ଆମେ ତିନି ଜଣ। ତ ଫାଇନାଲି ସେଠୁ ବାହାରି ପଳେଇ ଆସିଲୁ ଟିକେ ବର୍ଷା କମିବାରୁ। ଆଣ୍ଡ ସେଠି ବର୍ଷା କମିବାରୁ ଆସିଲୁ, ବଟ୍ ସେଠି ଆମ ପଛରୁ କିଏ ଡାକିଦେଲା ଯେ ଆମେ ଅଟକିଗଲୁ। ତ ମାନେ ପୁରା ଓଦା ବି ହେଇଯାଇଥିଲୁ। ତାପରେ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଥିଲୁ ପୁଣି। ତ ମାନେ ଟ୍ରାଫିକ୍ ଏତେ ଜାମ୍ ହେଇଥିଲା, କ'ଣ ପାଇଁ ଆମେ ଜାଣିପାରିନଥିଲୁ। ତ ଫାଇନାଲି ମୁଁ ବାବାଙ୍କୁ ପଚାରିବାରୁ, ମୋ ହଜବେଣ୍ଡଙ୍କୁ ପଚାରିବାରୁ ସେମାନେ କହିଥିଲେ ଆମେ ଇସ୍କନ ମନ୍ଦିର ପାଖାପାଖି ଅଛୁ, କାହିଁକିନା ସେଦିନ ଜନ୍ମାଷ୍ଟମୀ ଥିଲା। ତ ଇସ୍କନ ମନ୍ଦିର ଏତେ ଭିଡ଼ ଥିଲା ଯେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ମୁଁ କ୍ଲିୟରଲି ବି ଦେଖି ପାରୁନି।
ଭିଡ଼ ଥିଲା କି ରାସ୍ତାରେ ମାନେ ଗାଡ଼ି କ'ଣ, ଗୋଟେ ଲୋକ ବି ଚାଲିକି ଯିବନି, ଏମିତି ଭିଡ଼ ହେଇଥିଲା। ତ ମାନେ ଆପଣ ଦେଖିପାରୁଥିବେ ମନ୍ଦିର ପାଖରେ କେତେ ଭିଡ଼, ଲୋକ କେମିତିଆ ଜାମ୍ ହେଇଛନ୍ତି। ଆଣ୍ଡ ମାନେ ବର୍ଷା ବି ହଉଛି, ଫିର ବି ସବୁ ଲୋକ ଏମିତିଆ ବାହାରେ ହିଁ ଠିଆ ହେଇଛନ୍ତି ଏମିତିଆ ମାନେ ପ୍ରଭୁଙ୍କ ଦର୍ଶନ ପାଇଁ। ତ ଫାଇନାଲି ଆମେ ସେଇଠୁ ବାହାରୁ ବାହାରୁ ମୁଣ୍ଡିଆ ମାରିଦେଇ ପଳେଇ ଆସିଥିଲୁ। ଆଣ୍ଡ ରାସ୍ତା ତ କେମିତିଆ ଜାମ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଫାଇନାଲି ଘଣ୍ଟାଟେ ପରେ ଆମେ ଆସିକି ରସୁଲଗଡ଼ ପାଖାପାଖି ପହଞ୍ଚି ଯାଇଛୁ। ଆଣ୍ଡ ଦେଖନ୍ତୁ, ମୋ ଭାଇ କେମିତି ଉଲ୍ଲା ଭଳିଆ ଚାହିଁକି ରହିଛି। ତ ସେଠି ଆମେ ଠିଆ ହେଇକି ଗୋଟେ ଜିନିଷ କ'ଣ ଆସିବାର ଥିଲା, ତ ଜଣେ ଆମକୁ ଆସି ବୁଝଉଥିଲେ। ତ ସମସ୍ତେ ବାହାରିକି ପୁଣି ଦେଖୁଛନ୍ତି, ମୁଁ କିନ୍ତୁ ଭିତରେ ଥିଲି। ଆଣ୍ଡ ତାପରେ ଫାଇନାଲି ଆମେ ପଳେଇ ଆସିଲୁ। ଦୁଇ ତିନିଟା ଜାଗାରେ ମୋ ଭାଇର ଇଚ୍ଛା ହେଲା କ'ଣ ଗୋଟେ ଗାଡ଼ି କିଣିବା ପାଇଁ ଆଉ ଗୋଟେ। ତ ମୋ ବାବା ବି ତାକୁ ସପୋର୍ଟ ଦେଇକି କହୁଛନ୍ତି, ହଁ ଚାଲ ଯିବା ଦେଖିବା। ତ ଫାଇନାଲି ଦୁଇ ତିନି ଚାରିଟା ମାନେ ଏଇ ତିନି ଚାରିଟା, ମାନେ ମିନିମମ୍ ଆମେ ତ ପାଞ୍ଚଟା ବୁଲିଛୁ। ତ ତାପରେ ଆମେ ପାଇଲୁନି କିଛି, ଫାଇନାଲି ଘରକୁ ରିଟର୍ନ କରି ଆସିଥିଲୁ। ତ ଫାଇନାଲି ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। ଆଣ୍ଡ ତାପରେ ବାବା ଆଉ ମୋ ଆଈ ଆଣ୍ଡ ମୋ ଭାଇ ସମସ୍ତେ ବାହାରିକି ପଳେଇଗଲେ। ଆଣ୍ଡ ତାପରେ ଆମେ ବାହାରିକି କିଛି ବାଟ ଆସିଲା ପରେ ମୋର ଗୋଟେ କାମ ଥିଲା। ମୁଁ ଆଉ ହଜବେଣ୍ଡ ବାହାରିକି ଆସିଲା ପରେ ବାବା କଲ୍ କଲେ କି ସେଠି ଗ୍ୟାସ୍ ଫିଲ୍ ହୁଏ, ତ ସେଠି ନାହିଁ, ତ ଆମକୁ ଟିକେ ରାସ୍ତା ଦେଖେଇ ଦିଅ। ତ ଆମେ ଆସିକି ରାସ୍ତା ଦେଖେଇଦେଲେ ଆଉ ଗୋଟେ ଭଲ ମାନେ ପମ୍ପକୁ ଆଣିକି। ତ ଫାଇନାଲି ସେଠି ସେମାନେ ଫିଲ୍ କରୁଥିଲେ ଆଣ୍ଡ ତାଙ୍କୁ ଆମେ ବାଇ ବାଇ କରିଦେଇକି ପଳେଇ ଆସିଲୁ। ଆଜି ପାଇଁ ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖା ହବ। So bye bye, like, share and subscribe my channel.